ଯାଉଛୁ। ରାସ୍ତା କେତେ ବଢ଼ିଆ ଅଛି, ଦେଖିନେବେ ସମସ୍ତେ ୟୁଟ୍ୟୁବରେ। କେତେ ବଢ଼ିଆ ଜଙ୍ଗଲ, କେତେ ବଢ଼ିଆ ରାସ୍ତା, ବାଙ୍କାର ଟର୍ନ ଅଛି ଭାଇମାନେ। ଟିକେ ଡ୍ରାଇଭିଂ କରିବା ପାଇଁ ଟିକେ କଷ୍ଟ ଲାଗିବ ନ ଦେଖିଲା ଲୋକମାନଙ୍କୁ। ସବୁଆଡ଼େ ଖାଲି ଜଙ୍ଗଲ ପାଇଁ ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆମେ ବନ୍ଧୁଗାଁ ଯାଉଛୁ। ବନ୍ଧୁଗାଁ ଆମର ଗୋଟେ ଭିଜିଟ୍ କାମ ଅଛି। ଆଉ ପଛରେ ଆମର ଭାଇମାନେ ଆସୁଛନ୍ତି। ବଡ଼ ବଡ଼ ଛୋଟ ଗାଡ଼ି କରୁଛନ୍ତି। ହମ୍ସ ଅଛି ଆରାମସେ। ଦେଖନ୍ତୁ ଭାଇମାନେ, କେମିତି ରାସ୍ତା ଅଛି, ଭୟଙ୍କର ବିଚିତ୍ର ରାସ୍ତା। ଆଗକୁ ଆହୁରି ଟର୍ନ ରାସ୍ତା ଯାକ ଅଛି, ଦେଖିନେବେ ଆପଣମାନେ ସମସ୍ତେ। ମିନିମମ୍ ଆମକୁ 30ରୁ 40 ମିନିଟ୍ ଲାଗିବ ଏଇ ରୋଡ଼ ଠିକ୍ ରାସ୍ତା ବାହାରିବା ପାଇଁ। ଏଇଟା ବି ଠିକ୍ ରାସ୍ତା ଅଛି, କିନ୍ତୁ ଜଙ୍ଗଲ ଦେଇକିନା ଏପଟେ ଯାଇ ହବ, ପୁରା ସୁନସାନ। ତାପରେ ଏପଟେ ଗାଡ଼ି ଘୋଡ଼ା ଏତେ ଯିବା ଆସିବା କରିବେ ନାହିଁ। ଏଇଟା ସର୍ଟକଟ୍ ରାସ୍ତା ପାଇଁ ବୋଲି ଏପଟେ ଯିବା ଆସିବା କରନ୍ତି। ଆପଣମାନେ ଦେଖିନେବେ ଯେ ଏଇ 26 କିଲୋମିଟର ଆମେ ଯିବା ଭିତରେ କେତେଟା ଗାଡ଼ି ଆମକୁ ଦେଖୁଛନ୍ତି। ଏପଟେ ଗାଡ଼ି ଘୋଡ଼ା ବେଶୀ କମ୍। ଦେଖନ୍ତୁ ଭାଇମାନେ, ସେପଟେ କେତେ ରାସ୍ତା କେମିତି କରିଛନ୍ତି, କେମିତି ସେପଟେ ଯାଇଛି। ସେପଟେ କୋଉ କୋଉ ଗାଁ ଅଛି ଜାଣିନୁ ଆମେ। ଏଇଠି ସେଇଟା ବି କେତେ ବଡ଼ ଜଙ୍ଗଲଟା ଅଛି। ବହୁତ ବଢ଼ିଆ ମଜା ଲାଗିବ ଭାଇମାନେ, ଆପଣମାନେ ବି ଥରେ ବୁଲି ଆସନ୍ତୁ। ଏପଟରେ ବିଲ ଅଛି, ଧାନ ବିଲ, ସମସ୍ତେ କଟାକଟି କରିସାରିଲେଣି।
ନାରାୟଣପାଟଣା 24 କିଲୋମିଟର।
26 କିଲୋମିଟର ହବ।
ସାରା
ଅଛି, ଯିବା ଶେଷ ଯାଏଁ କରିବା ନା ଆଉ ନାରାୟଣ ପାଟଣା ବାହାରିବା ଯାଏଁ। ଦେଖନ୍ତୁ ଆଜ୍ଞା, କେମିତି ଗୋଟେ ଛୋଟ ପୋଲ ଗୋଟେ ଅଛି ଏଇଠି। ବହୁତ ବଢ଼ିଆ। ଆମର ବିଜାପୁର, ବିଜାପୁର ବୋଲି କହୁଛି, ଆମର ବିଜା ଘାଟି, ବିଜା ଗାଁଟା ଏଇଟା। ପଳେଇ ଆସୁଛୁ ଆମେ ଆଗକୁ, ଆଉ କିଛି ସମୟ ପରେ ଆମେ ବିଜା ଘାଟିକୁ ପଳେଇ ଯିବା। ବିଜା ଘାଟି ଠାରୁ ଜାମୁକୋଳି, ଏପଟେ ଜାମୁକୋଳି ଯାଇ ହବ ଏପଟେ। ଏଇଟା ହଉଛି ଭାଇମାନେ ବିଜାଘାଟି, ବିଜାଘାଟି ଗାଁଟା ଏଇଟା। ସେଇ ବିଜାଘାଟି ଏଇଟା ଗାଁଟା। ବହୁତ ମଜା ଲାଗିବ ଭାଇମାନେ, ଆସିକିନା ଥରେ ଦେଖି ଯାଆନ୍ତୁ। ଏପଟେ ଟୁରିଷ୍ଟ ଗଲା ଭଳିଆ ଲାଗିବ। ଯାହା ହେଲେ ବି ଏଇଠିକାର ଯେଉଁଟା ହେଲେ ବି ଜଙ୍ଗଲ ଅଛି, ଜଙ୍ଗଲ ପାଇଁକିନା ଟର୍ନ ଯାକ ବହୁତ ବଢ଼ିଆ ଅଛି। ଦେଖୁନାହାନ୍ତି କେମିତି ଟର୍ନ ଯାକ ଅଛି ଏଇଠି, ପୁରା ଭୟଙ୍କର ଟର୍ନ ଅଛି, ଡାଉନ୍ ବି ଅଛି। ଦେଖ କେତେ ଜଙ୍ଗଲ ଅଛି, ଦେଖ ସେପଟେ ପୁରା ମାନେ ଆକାଶକୁ ଦେଖି ହବ। ତଳେ ରହିକିନା ଉପରକୁ ଦେଖିଲେ ପୁରା ଆକାଶକୁ ଦେଖିଲା ଭଳିଆ ଲାଗିବ। ଦେଖେଇ ନେବୁ। ଆରାମସେ ଚାଲ ଭାଇ, ଆରାମସେ। ଦେଖନ୍ତୁ ଭାଇମାନେ, କେମିତି ରାସ୍ତା ଅଛି, ଆପଣମାନଙ୍କୁ ଦେଖେଇ ଦେବୁ ଆମେ। ହର୍ନ ମାରି ଚାଲେ।
ଦେଖନ୍ତୁ ଭାଇମାନେ, କେତେ ଟର୍ନ ଅଛି। ହର୍ନ ମାରେ, ହର୍ନ। ଦେଖନ୍ତୁ, ତଳକୁ ଆମେ ମଝି ଜଙ୍ଗଲରେ ଅଛୁ। ତଳକୁ ସେତିକି ଜାଗା ଅଛି, ଆଉ ଉପରକୁ ବି ଆଉ ତାଠୁ ଅଧିକ ଅଛି। କେତେ ଉପରକୁ ଟପ୍ ଯାଏଁ କେତେ ଅଛି ସେଇଟା। ଏଇଠୁ ଦେଖିଦେଲେନି କି ଆମକୁ ପୁରା ସ୍ୱର୍ଗକୁ ଦେଖିଲା ଭଳିଆ ଲାଗୁଛି। ଦେଖନ୍ତୁ ଭାଇମାନେ, କେମିତି ଅଛି, ପୁରା ପଥର ଆକା ଉପରେ ପୁରା ବନ୍ଧାବନ୍ଧି ହେଇକିନା ଅଛି। ଯିବା, ଆରାମସେ ଚାଲ। ଜଳ ଜୀବନ ମିଶନର ଗୋଟେ ଆମର ଭିଜିଟ୍ ପାଇଁ ଅଫିସର ମାନେ ଆସୁଛନ୍ତି, ସେଇଠି ଆମେ ଯାଉଛୁ। ସେ ରାସ୍ତା ଗୋଟେ ଦେଖନ୍ତୁ ଭାଇ, କେତେ ମାନେ ଜଙ୍ଗଲ ଉପରେ ଏକା ରାସ୍ତା ଗୋଟେ ବନେଇଛନ୍ତି। ପିଚୁ ଅଛି ନା ମାଟି ରାସ୍ତା ଅଛି, ସେଇଟା ଆମେ ଜାଣିପାରୁନୁ, ମାତ୍ର ବଢ଼ିଆ ଅଛି ସେଇଟା। ଆଗକୁ ଆଉ ବିଏସ୍ଏଫ୍ କ୍ୟାମ୍ପ ବି ଅଛି ନାରାୟଣପାଟଣା ବ୍ଲକର। ତାଙ୍କେ ମାନେ ପୁରା ରେଡ଼ି ହେଇକିନା ଜଗିଥିବେ, ଆଗକୁ ଆମେ ଦେଖେଇ ନେବୁ। ଦେଖନ୍ତୁ ଆଜ୍ଞା, କେମିତି ଜଙ୍ଗଲ। ଏଇଟା ଆମର ମାଇନ୍ସ, ସେପଟେ ମାଇନ୍ସ ବି ଲାଗିଛି। ସେଇଟା ପୁରା ମାଇନ୍ସ। ହଁ, ସେଇଟା ସେ ମାଇନ୍ସ ପୁରା ଲାଗିଛି ସେଇଟା। ସେ ମାଇନ୍ସ ଜଙ୍ଗଲ ତାର ପଚକାନି ଆଡ଼େ ଆମେ ଯାଉଛୁ। ମୋବାଇଲ କ୍ୟାମେରାରେ ଟିକେ କ୍ଲିୟର ଦୁଶୁ ନାହିଁ।
ଦୂରି ଦୂରି।
ଦୂରି ଟିକେ ଦୂର ରାସ୍ତା ଅଛି ସେଇଟା। ସେଇଟା ଆମର ମାଇନ୍ସ ସେଇଟା। ଆରାମସେ ଚାଲ, କେତେ ଟର୍ନ ଅଛି ଦେଖୁନୁ, ଦେଖେ। ହର୍ନ ବଜେଇ ଆରାମସେ ଚାଲେ। ଦେଖନ୍ତୁ ଭାଇମାନେ, କେମିତି ଟର୍ନ ଅଛି ଦେଖ। ଯେବେ ବି ଆସିଲେ ଏପଟେ ହେଲମେଟ୍ ପିନ୍ଧିକିନା ଆସନ୍ତୁ ଆଉ ଆରାମସେ ଡ୍ରାଇଭିଂ କରିନେବେ, କାହିଁକିନା ରାସ୍ତା ଠିକ୍ ଅଛି, କିନ୍ତୁ ବେଶୀ ଟର୍ନ ଯାକ ଅଛି। କିନ୍ତୁ ବଢ଼ିଆ ଲାଗିବ ଭାଇମାନେ, ଯାହା ହେଲେ ବି ଏଠି ଗଛ ଜଙ୍ଗଲକୁ ବନ ପର୍ବତକୁ ଦେଖିଦେଲେ ବହୁତ ମଜା ଲାଗିବ। ଦେଖି ନିଅନ୍ତୁ କେମିତି ଟର୍ନ ଅଛି ଭାଇମାନେ, ଦେଖନ୍ତୁ। ଆଉ ପଛରେ ଆମର ଜଣ ଭାଇମାନେ ଆସୁଛନ୍ତି ଆରାମସେ। ଦେଖନ୍ତୁ ଭାଇମାନେ, କେତେ ଉପରକୁ ଅଛି ଏଇଟା।
ଆରାମ ସେଟା ଖୋଲି ଦେଲା।
ସେଇଟା ମାଇନ୍ସ ଯାଇଛି ବୋଧେ ଆକା ସେଇଟା। ସେପଟରେ ରାସ୍ତାଟା ଦେଖୁନୁ କେମିତି ଅଛି ସେଇଟା। ଆରାମସେ ଚାଲେ, କେତେ ଟର୍ନ ଅଛି। ଆଗରେ ଆମର ସାର୍ ମାନେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ତାଙ୍କେ ମାନେ କାରରେ ଯାଉଛନ୍ତି, ଆମେ ବାଇକରେ ଯାଉଛୁ। ଦେଖନ୍ତୁ ଆଜ୍ଞା, କେମିତି ଏତେ ଟର୍ନ ଅଛି କି ଆଉ କହିବାକୁ ନାହିଁ। ଏତେ ବଢ଼ିଆ ଲାଗିବ ଜାଗାଟା, ଥରେ ଆସିକିନା ନିଶ୍ଚୟ ଦେଖି ଯାଆନ୍ତୁ ଏପଟେ। ହର୍ନ ମାରିକିନା ଚାଲ ଭାଇ, ଆରାମସେ ହର୍ନ ମାରିକିନା ଚାଲ। ନାରାୟଣପାଟଣା ଆଉ 23 କିଲୋମିଟର ଅଛି, ଆମେ କିଛି ବି ଯାଇନୁ ଏପର୍ଯ୍ୟନ୍ତ।
ଭାଇମାନେ, କେତେ ଉପରକୁ କେତେ ଟପ୍ ଅଛି କି ଆଉ କହିବାକୁ ନାହିଁ। ପୁରା ଜଙ୍ଗଲ ଭରି ହେଇକିନା ଅଛି। ନାଇଟ୍ରେ ଅତି ସୁନ୍ଦର ଲାଗିବ। ଯେଉଁ ମାଇନ୍ସଟା, ଯେଉଁ ଆମର ମାଇନ୍ସ ଅଛି କି ନାହିଁ, ପୁରା ଜଙ୍ଗଲ ଦେଇକିନା ସେ ଆମର ମାଟି ଯାଉଛି। ସେଇ ମାଟିରେ ସେ ରାସ୍ତାରେ ପୁରା ଲାଇଟ୍ ଲାଗିଥିବ, ଏତେ ମଜା ଲାଗିବ କି ରାତିରେ ମାନେ ଗୋଟେ ଅଲଗା ପ୍ରକାର ସୌନ୍ଦର୍ଯ୍ୟ ଗୋଟେ ଦେଖାଯିବ। ଆରାମସେ ଆରାମସେ, ଟର୍ନ ଅଛି, ଭୟଙ୍କର ଟର୍ନ ଅଛି ଭାଇ। ସ୍ଲୋ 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 ସ୍ଲୋ, ଆରାମସେ ଭାଇମାନେ, ଧୀରେ ଆସନ୍ତୁ, ସ୍ଲୋ ଅଛି। ନାରାୟଣପାଟଣା ଆଉ 22 କିଲୋମିଟର ଅଛି ଏଠିରୁ। ପୁରା ତଳରୁ ହେଇକିନା ପୁରା ବଙ୍କା ବଙ୍କା ହେଇକିନା ରାସ୍ତା କରିଛନ୍ତି ସେପଟେ। ପୁରା ଜଙ୍ଗଲରେ ପୁରା ମାଇନ୍ସ ଲଗେଇ ଦେଇଛନ୍ତି, ଭୟଙ୍କର ଦୁଶୁଛି ମାତ୍ର। ଆରାମସେ ଆରାମସେ, ଟର୍ନ ଅଛି, ଆରାମସେ। ଭାରି ଜୋରେ ପବନ ହଉଛି ବେଶୀ। ହର୍ନ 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 ଦେ, ହର୍ନ ଦେ। ଆରାମସେ ଧୀରେ ଆସ ଭାଇ, ଧୀରେ ଧୀରେ ଧୀରେ। ଦେଖନ୍ତୁ ଆଜ୍ଞା, କେମିତି ମାନେ ଯେଉଁ ପ୍ରକାର ଦୁଶୁଛି ନେଇକି ବଢ଼ିଆ ମଜା ଲାଗିବ ଏଠି। ଯିଏ ଆସିଛି ସିଏ ଏକା ଜାଣିବ ଯେ ଏଠିକାର ସୌନ୍ଦର୍ଯ୍ୟ କେମିତି ଲାଗିବ। ପେଟିପାଲ, ପେଟିପାଲ ନା ଗାଁଟା ଏଇଟା ଅଛି ପେଟିପାଲ। ଏଇଠି ବି ଗାଁ ବି ଗୋଟେ ଅଛି ଏଇଠି ପେଟିପାଲ। ଏଇଠି ଦେଖ, ଛୋଟିଆ ଗାଁଟା। ଏଇଠି ଏସଟି ଲୋକମାନେ ଏଇଠି ବସବାସ କରୁଛନ୍ତି। 5ଟା କି 6ଟା ଘର ଅଛି। ଆଉ ଏପଟେ ଅଛି କ'ଣ ପିଲା ପଣସ, ପିଲା ପଣସ ଗାଁ ବି ଅଛି ଏଇଠି। ପିଲା ପଣସ ଏଇଠି ବି ଲୋକମାନେ ବସବାସ କରୁଛନ୍ତି ପିଲା ପଣସ ଠାରେ। ଆରାମସେ ଆରାମସେ, ସ୍ଲୋ ସ୍ଲୋ। ଏଠିକାର ଗାଁ ଯାକ ବହୁତ ଛୋଟିଆ ଗାଁଟା, କୋଉଠି 3ଟା କୋଉଠି 4ଟା ଏମିତି ଘର ଅଛି। ତାଙ୍କମାନେ ଏଇ ଜଙ୍ଗଲରେ ଏକା ଏମିତି କଡ଼କା କୁଡ଼ି କରିକିନା ତାଙ୍କେମାନେ ଚାଷ କାମ କ'ଣ ଗୋଟେ କରି ବଞ୍ଚୁଛନ୍ତି।
ଗାଡ଼ି ଗୋଟେ ମାଟି ଚାଲିଛି।
ଦେଖ ଆଜ୍ଞା, ଦେଖ କେମିତି ଘର ଅଛି ସେଇଟା। 3ରୁ 4 ଘର ଅଛି, 3ରୁ 4 ଘର ଅଛି, ସେଇଠି ସେମାନେ ବସବାସ କରୁଛନ୍ତି। ଆଉ ଆମେ ଜଙ୍ଗଲରୁ ସମ୍ପୂର୍ଣ୍ଣ ଭାବରେ ତଳକୁ ଆସିବା ପାଇଁ ଆଉ କିଛି ସମୟ ଲାଗିଯିବ ଆମକୁ।
ତାଠୁ ଅଧିକ ଆମର 5ରୁ 6 କିଲୋମିଟର ଟିକେ ଅଧିକା ଜଙ୍ଗଲ ଦେଇକିନା ଅଛି। ଗାଡ଼ି ଗୋଟେ ଆସୁଛି, ସାଇଡ଼୍ ଦେଇଦେଇଛି, ଯାଉ। ଆରାମସେ ଯାଅ, ଗାଡ଼ିଟା ପଳେଇ ଯାଅ। ଏକମାତ୍ର ଗୋଟେ ଗାଡ଼ି ଏକା ଆମକୁ ଦେଖିବାକୁ ମିଳିଲା ଏଇ ରାସ୍ତାରେ। ଦେଖନ୍ତୁ, ଆମର ଏଇଟା କି ଗାଡ଼ିଟା ଯାଉଛି? ଏଇଟା କ'ଣ ଗୋଟେ ଆଧାର କ'ଣ ଅଛି, ଆଧାର ବେକେରୀ। ଆଧାର ବେକେରୀ ଆମର ଏଠି ଯାଉଛି, ଖାଇବା ଜିନିଷ ଯାକ ବାହିରେ ଭର୍ତ୍ତି ହେଇକିନା ଅଛି। ମାତ୍ର ଗୋଟେ ଗାଡ଼ି ଆମକୁ ଦେଖିବାକୁ ମିଳିଲା। ଆଉ ଆଗକୁ ଯିବା, କେତେଟା ଗାଡ଼ି ଦିଶୁଛି ଆମକୁ। ଏଇ ରାସ୍ତାରେ ଆସିବାକୁ ହେଲେ ଆପଣମାନେ ଆମର ଦାମନଯୋଡ଼ି ରୁଟ୍କୁ ଆସିପାରିବେ। ସେମଲିଗୁଡ଼ା ଟୁ ଦାମନଯୋଡ଼ି ଆସିବେ, ଦାମନଯୋଡ଼ିରୁ ବିଜାଘାଟି ରାସ୍ତା ମିଳିବ। ଗୋଟେ ଗଳି ପଟେ ଦେଇକିନା ଆସିବାକୁ ପଡ଼ିବ। ସେପଟେ ଆସିକିନା ଏଇପଟେ ଆସିକିନା ମନୋରଞ୍ଜନ କରିହେବ। ନିଶ୍ଚୟ ଆସିକିନା ବାଇକ୍ରେ ବୁଲାବୁଲି କରିଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଆଜ୍ଞା ମାନେ, କେମିତି ଅଛି ଦେଖ, ଜଙ୍ଗଲ ପୁରା ଭରପୁର ହେଇ ଭରି ହେଇକିନା ଅଛି। ଆମର ଏଇଠି ଗୋଟେ ଗାଁ ଆସିଲା, ଦେଖିନେବା କି ଗାଁଟା ଆମର ଅଛି। ଆମର ବୁଢ଼ା ପଣସ, ବଢ଼ିଆ ନାଁଟା ବୁଢ଼ା ପଣସ। ସେପଟେ ରହିଲା ଆମର ପିଲା ପଣସ ରହିଲା, ଏପଟେ ରହିଲା ଆମର ବୁଢ଼ା ପଣସ। ଏଠି ଭାଇମାନେ କାମକୁ ଯାଉଛନ୍ତି ବୋଧେ। ଏଠି ଗୋଟେ ସ୍କୁଲ ଅଛି, ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ବୁଢ଼ା ପଣସ। ଏଠି ବୋଧେ କଣ କରୁଛନ୍ତି, ଘର କାମ ଅଛି ବୋଧେ କାଣା। କେତେ ବଢ଼ିଆ ଅଛି ଆଜ୍ଞା, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଦେଖ, ସେ ଭିତରେ କେତେ ବଢ଼ିଆ ଦିଶୁଛି, ଜଙ୍ଗଲ ଯାକ ପୁରା ଭିତରେ ହେଇକିନା ଅଛି। ଏଠି ଗୋଟେ ଛୋଟିଆ ବ୍ରିଜ ଅଛି ଏଇଠି, ଉପରୁ ଝରଣା ପାଣି ଯାକ ଆସୁଛି। ପହଞ୍ଚିବାକୁ ପଡ଼ିବ ଆମର ବୁଢ଼ା ପଣସ ଠାରେ ଆରାମସେ। ନାରାୟଣ ପାଟଣା ଆଉ 19 କିଲୋମିଟର। ଏଇଟା ହଉଛି ଆମର ବୁଢ଼ା ପଣସ ଗାଁଟା। ଦେଖିନେବେ ଜଙ୍ଗଲ କେମିତି ଭରପୁର ହେଇକିନା ଭରିକିନା ଅଛି। ଏପଟେ ଅଧିକରୁ ଅଧିକ ତେନ୍ତୁଳି ଗଛ ବେଶୀରୁ ବେଶୀ ଅଛି ଭାଇମାନେ। ଏପଟେ ତେନ୍ତୁଳି ଗଛ ଅଧିକରୁ ଅଧିକ ଅଛି। ଯୁଆଡ଼େ ଦେଖିଲେ ଖାଲି ତେନ୍ତୁଳି ଗଛ ଏକା। ଆମର ଏଇଠି ବି ଗୋଟେ ବଡ଼ ଗଛ, ଏଇଠି ତେନ୍ତୁଳି ଗଛ ଏଇଟା ଅଛି। ଆଗକୁ ଆହୁରି ଅଛି, ଦେଖେଇ ନେବୁ ଆମେ। ଟର୍ନ ଅଛି, ଟର୍ନ ଅଛି, ଆରାମସେ।